ନମସ୍କାର। ଆସନ୍ତୁ, ମୋର କବିତା ସଂକଳନ ପ୍ରୀତିପର୍ଣ୍ଣାରୁ ଗୋଟିଏ କବିତା ଆଜି ମୁଁ ଆପଣମାନଙ୍କୁ ଶୁଣେଇବି। ଶୀର୍ଷକ ଦେବୀ। ଆସନ୍ତୁ ଶୁଣିବା ଦେବୀ। ମାନବୀଟିଏ ମୁଁ ମରତ ଭୂଇଁର, ମାନବୀଟିଏ ମୁଁ ମରତ ଭୂଇଁର, ଦେବୀଟେ ହେବାକୁ ଚାହେଁନା। ସ୍ନେହ ଶ୍ରଦ୍ଧା ଟିକେ ଲୋଡ଼ା ମୋତେ ସଖା, ପୂଜା ପାଇବାକୁ ଚାହେଁନା। ଆଉ ଟିକେ ବସନା, ଆଉ ଟିକେ ବସନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ ତୁମକୁ। ନା ନା, ମୋତେ ଦେବୀ କୁହନି, ସାମାନ୍ୟ ନାରୀଟିଏ ମୁଁ, ଚାହେଁନି ଦେବୀ ହୋଇ ପୂଜା ପାଇବାକୁ। ଦେହ ଥିଲେ ଦହନ ବି ଥାଏ, ମନ କିଛି ସ୍ୱପ୍ନ ବୁଣିବାକୁ ଚାହେଁ, ହୃଦୟ କିଛି ଅନୁଭବ କରିବାକୁ ଚାହେଁ। ତୁମମାନଙ୍କ ପରି ମୁଁ ବି ତ ସାଧାରଣ ମଣିଷଟିଏ। ହସ କାନ୍ଦ ମାନ ଅଭିମାନ କରିବାକୁ ମୋ ମନ କ'ଣ ଛଟପଟ ହୁଏନି? ତ୍ରିଗୁଣାତୀତ ନୁହେଁ ମୁଁ। ଦେବୀ ନୁହେଁ, ନାରୀ ହୋଇ ରହିବାକୁ ଦିଅ। ଦେବୀ ନୁହେଁ, ନାରୀ ହୋଇ ରହିବାକୁ ଦିଅ। ସମସ୍ତଙ୍କ ପାଇଁ ଦେବୀ ହୋଇପାରେ, କିନ୍ତୁ ତୁମେ ତ ମୋତେ ଦେବୀ କୁହନି। ଆଉ ଟିକେ ବସି ରୁହ ନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ ଭିଡ଼ ଭିତରେ ହଜିଯିବା ଆଗରୁ। କିଏ ଜାଣେ କାଲି ଏ ସୁଯୋଗ ଆସିବ କି ନାହିଁ, କିଏ ଜାଣେ କାଲି ଏ ସୁଯୋଗ ଆସିବ କି ନାହିଁ। ଧନ୍ୟବାଦ। ଆପଣମାନଙ୍କୁ ମୋ କବିତାଟି ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ।